ଅନୁରାଗ ଠାକୁର ମହୋଦୟ ଆଜି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆମ ସାମ୍ନାରେ ଥିବା ଆହ୍ୱାନକୁ ଆମ ଆଗରେ ଉଲ୍ଲେଖ କଲେ। ମୁଁ ଆଉ ଥରେ ସେ କଥା ଗୁଡ଼ିକ କହି ମୁଁ ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ପକେଇବା ପାଇଁ ଚାହୁଁନି। ଗୋଟିଏ ଦୁଇଟି କଥା ନୂଆ ଯୋଡ଼ିବି। ଆଜି ଏକ ପ୍ରକାର ଅଗଷ୍ଟ ମଧ୍ୟ ଭାଗ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଶହୀଦ ଜୟୀ ଜନ୍ମ ମାଟିରୁ ମୋ ଦେଶ ମୋ ମାଟି ଆରମ୍ଭ ହେଇଥିଲା। ମୋ ପାଇଁ ବ୍ୟକ୍ତିଗତ ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ, ଯୋଉ ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢିଛି, ଯୋଉ ବନ୍ଧୁମାନେ ମୋ ସମ୍ପର୍କରେ ବର୍ଣ୍ଣନା କଲେ, ବହୁତ ଅତିରଞ୍ଜିତ କଥା କହିଲେ, କିନ୍ତୁ ଗୋଟିଏ କଥା ସତ କହିଲେ ଯେ ମତେ ଆଜି ଏହି ସ୍ଥାନକୁ ପହଞ୍ଚାଇବାରେ ଏ ବିଶ୍ୱବିଦ୍ୟାଳୟର ଅନେକ ଅବଦାନ ଅଛି। ସେ ବିଶ୍ୱବିଦ୍ୟାଳୟରେ ଆଜି ମୋ ଦେଶ ମୋ ମାଟି, ଦେଶ ଯେତେବେଳେ ଏକଜୁଟ ହେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ବନ୍ଧୁଗଣ, ଦେଶରେ ବିଗତ 1.5-2 ମାସରେ କଣ ହେଲା? ଚନ୍ଦ୍ରରେ ଭାରତ ପହଞ୍ଚିଲା। "India is on moon", ଏ ପ୍ରକାର ଉଦ୍ଘୋଷଣା ପ୍ରଧାନମନ୍ତ୍ରୀ କଲେ। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟକୁ ଛୁଇଁବା, ସୂର୍ଯ୍ୟକୁ ବୁଝିବା, ସୂର୍ଯ୍ୟକୁ ଅନୁଭବ କରିବା ଭାରତୀୟ ବୈଜ୍ଞାନିକ ମାନଙ୍କର ଅଦମ୍ୟ ପ୍ରଚେଷ୍ଟା ରହିଲା। ତାଙ୍କୁ ବହୁତ ବହୁତ ସାଧୁବାଦ। ଭାରତ ଏଇ ଦିନ ମାନଙ୍କରେ G20 ମାଧ୍ୟମରେ, ଆପଣ ମନେ ପକାନ୍ତୁ, 75 ବର୍ଷ ତଳେ ଆମେ ତାଠୁ ହଜାର ବର୍ଷ ପୂର୍ବ ପର୍ଯ୍ୟନ୍ତ ତୁର୍କ ମାନେ, ମୋଗଲ ମାନେ, ଫରାସୀ ମାନେ, ଇଂରେଜ ମାନେ ଆମ ଦେଶକୁ ଆସିକି ଶାସନ କରିଥିଲେ। ଏସବୁ ଦାସତ୍ୱରୁ ମୁକ୍ତି ପାଇକି ଆମେ 1947 ମସିହାରେ ସ୍ୱତନ୍ତ୍ରତା ହାସଲ କରିଥିଲୁ। ଅନେକ ବୀରଙ୍କର ପରିଶ୍ରମ, ଅନେକ ବୀରଙ୍କର ତ୍ୟାଗ ଥିଲା, ବଳିଦାନ ଥିଲା। ଏ ମାଟିରେ ଜୟୀ ରାଜଗୁରୁ ହୁଅନ୍ତୁ, ବୀର ବକ୍ସି ଜଗବନ୍ଧୁ ହୁଅନ୍ତୁ, ବିରସା ମୁଣ୍ଡା ହୁଅନ୍ତୁ, ନିର୍ମଳ ମୁଣ୍ଡା ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ବୀର ବାଜି ରାଉତ ହୁଅନ୍ତୁ, ଫକୀର ମୋହନ ସେନାପତି ହୁଅନ୍ତୁ, ଏଇମାନଙ୍କର ଦୂରଦୃଷ୍ଟି କିମ୍ବା କୁଳ ଗୌରବ ମଧୁବାବୁ ହୁଅନ୍ତୁ, ଏମାନଙ୍କର ଦୂରଦୃଷ୍ଟି କାରଣରୁ ଦେଶ ସ୍ୱାଧୀନତା ହେଲା। ଆଜି ଆମେ ସମସ୍ତେ ସୌଭାଗ୍ୟବାନ। ଆଜି ଆମେ ଶହୀଦ ବାଲାଜୀ ମଙ୍ଗରାଜ, ଶହୀଦ ଦୁଷ୍ମନ୍ତ କୁମାର ସାମନ୍ତ, ଶହୀଦ ସୁଦାମ ଚରଣ ଦାସ, ଶହୀଦ PM ପ୍ରଧାନ, ଶହୀଦ ମନୋଜ କୁମାର ବେହେରା, ଶହୀଦ BM Behera, ଶହୀଦ ପଙ୍କଜ ମହାନ୍ତି, ଶହୀଦ ଦୀନବନ୍ଧୁ ମଲ୍ଲିକ, ଶହୀଦ ଭୋଇ, ଶହୀଦ ମନୋରଞ୍ଜନ ଲେଙ୍କା। ଇଏ ତ 10ଟି ପୁଷ୍ପାଞ୍ଜଳି ଭାରତ ମାତା ପାଇଁ। ସ୍ୱାଧୀନତା ପରେ ଭାରତକୁ ସୁରକ୍ଷିତ କରିବା ପାଇଁ, ଆମେ ଆମ ଘରେ ଠିକ ସେ ନିଦ ହଉ, ଆମକୁ ସୁରକ୍ଷିତ ରହୁ, ଏଇମାନେ ବଳିଦାନ ଦେଇଥିବା କାରଣରୁ ଆଜି ଆମେ ଏ ଜାଗାରେ ଅଛୁ। ପରିବାର ଆମେ କେତେ ବି ନମନ କଲେ, କେତେ ବି ସମ୍ମାନ କଲେ କମ ପଡ଼ିବ। ସେ ପରିବାରର କ୍ଷତିକୁ ଅପୂରଣୀୟ କ୍ଷତି ହେଇଛି, କିନ୍ତୁ ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଲମ୍ବା ସମୟର ପରାଧୀନତା ପରେ ଗତ ସେପ୍ଟେମ୍ବର 9-10ରେ କଣ ହେଲା? ଯୋଉମାନେ ଦିନେ ଆମକୁ କହିଥିଲେ ଯେ ତୁମେ କଳା ଲୋକ, ଆମେ ଗୋରା ଲୋକ, ଆମ ପାଖରେ ଅଧିକା ବୁଦ୍ଧି, ତୁମେ ଶାସନ କରିବା ପାଇଁ ଯୋଗ୍ୟ ନୁହେଁ, ତୁମ ଶିକ୍ଷା ପଦ୍ଧତିକୁ ଆମେ ମ୍ୟାକଲେ ମିନିଟରେ ବଦଳେଇବୁ। ଏଠି ଅନୁରାଗଜୀ ଉଲ୍ଲେଖ କରୁଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା। ଶତାବ୍ଦୀ ଶତାବ୍ଦୀ ପୂର୍ବର ବିଶ୍ୱବିଦ୍ୟାଳୟ। ମୋ ବିଶ୍ୱବିଦ୍ୟାଳୟକୁ ବି ଅମୃତ ମହୋତ୍ସବ ପାଳନ କରିବାର 2-3 ବର୍ଷ ହେଇସାରିଲା। କିଛି ବର୍ଷ ପରେ ଆମେ ଶତାବ୍ଦୀ ପାଳନ କରିବା। ବନ୍ଧୁଗଣ, ଏ ପ୍ରକାର ଶିକ୍ଷା ପଦ୍ଧତିକୁ ଯୋଉମାନେ ଯାଦୁ ଟୋନାର ପଦ୍ଧତି କହିଥିଲେ, 75 ବର୍ଷ ପରେ କଣ ହେଲା? ମୁଁ ମନେ ପକାଉଥିଲି, ଦେଖୁଥିଲି ଅନୁରାଗଜୀ, ମୁଁ G20ର ରାତ୍ରି ଭୋଜନକୁ କିଏ ନିମନ୍ତ୍ରଣ ଦେଇଥିଲା? ଓଡ଼ିଆ ମାଟିର ଝିଅ, ଆଦିବାସୀ ଝିଅ, ଭାରତୀୟ ମହିଳା ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ କିଏ ବସିଥିଲେ? ଆମେରିକାର ଯୋଉ ଆମେରିକା ଗୋଟେ PA4 କାର୍ଯ୍ୟକ୍ରମରେ ପକା ଗହମ କିଣିଥିଲେ। ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତର ଉପାଧି ଦେଇଥିଲା। ମାଣ୍ଡିଆକୁ, ମିଲେଟକୁ ଦ୍ରୌପଦୀ ମୁର୍ମୁ ପିଠା ଆକାରରେ ଖାଉଥିଲେ। ଇଏ ଭାରତର ନୂଆ ଚେହେରା। ଆଉ ଦ୍ରୌପଦୀ ମୁର୍ମୁଙ୍କ ପାଖରେ କିଏ ବସିଥିଲେ? ଯୋଉ ଦେଶ ଆମକୁ 250 ବର୍ଷ ଶାସନ କରିଥିଲା, ବ୍ରିଟିଶର୍ସ ମାନେ, ତୁମେ କଳା ଲୋକ, ବୁଦ୍ଧି ନାହିଁ, ଆମ ପାଖରେ ସର୍ବବିଦ୍ୟା ଅଛି, ସର୍ବବୁଦ୍ଧି ଅଛି। ସେଇ ଗୋରା ଦେଶମାନଙ୍କର ପ୍ରଧାନମନ୍ତ୍ରୀ, ସଂଯୋଗ ଦେଖନ୍ତୁ, ଭଗବାନ ମହାପ୍ରଭୁ ଜଗନ୍ନାଥ କଳା, ସେ କାହାକୁ ଛାଡ଼ନ୍ତିନି। ଋଷି ସୁନକ କଳା ଲୋକ। ବ୍ରିଟିଶର ପ୍ରଧାନମନ୍ତ୍ରୀ ଋଷି ସୁନକ ଜୟ ଶ୍ରୀରାମ କହିବା ଲୋକ, ମନ୍ଦିର ଯିବା ଲୋକ, ଭାରତୀୟ ଭାବେ ଗର୍ବିତ ହେବା ଲୋକ, ଭାରତୀୟ ବଂଶୋଦ୍ଭବ ଭାବେ ଗର୍ବିତ ହେବା ଲୋକ, ହିନ୍ଦୁ ଭାବେ ଗର୍ବିତ ହେବା ଲୋକ। ସିଏ ଋଷି ସୁନକ କଳା ଦ୍ରୌପଦୀ ମୁର୍ମୁଙ୍କ ପାଖରେ ବସିଥିଲେ। ଇଏ ଆଜି ନୂଆ ଭାରତ, ଇଏ ଆଜି ମୋଦି ସରକାର ଭାରତ, ଇଏ ଆଜି 140 କୋଟି ଲୋକଙ୍କର ଭାରତ। ଆଜି ସେଇ ଭାରତ ଅମୃତ ମହୋତ୍ସବକୁ ପାଳନ କରୁଛି। ତେଣୁ ଭାରତ ସରକାର ନିର୍ଣ୍ଣୟ କଲେ ଯେ ଏଥର ଆମେ କେମିତି ପାଳନ କରିବା। ଏବେ ଏବେ ଆମର ଗଣେଶ ପୂଜା ସରିଛି। ବହୁତ ଗଣେଶ ପୂଜାରେ ଚନ୍ଦ୍ରାୟନର ମେଢ ହେଇଛି। କଟକରେ ଦଶହରା ହବ। ଆମେ ଦେଖିଲେଣି ଦଶହରାର ପର୍ବର ପ୍ରସ୍ତୁତି। ପଡ଼ୋଶୀ ବଙ୍ଗାଳରେ ଆହୁରି ଉତ୍ସବ ସହ ପାଳନ କରାଯିବ, ଉତ୍ସାହ ସହ। ଓଡ଼ିଶାର ଗାଁ ଗାଁରେ ଏହାକୁ ଉତ୍ସାହ ସହ ପାଳନ କରାଯିବ। ଗୋଟିଏ ପ୍ରସଙ୍ଗ ତିଆରି କରାଯାଏ, ପାଳନ କେମିତି କରିବା। ଆମେ ଏଥର ଦେଶର ନେତୃତ୍ୱ ପ୍ରଧାନମନ୍ତ୍ରୀ ତିଆରି ଭାବିଲେ ଯେ ଦେଶର 6 ଲକ୍ଷ ଗାଁରୁ ମାଟି ନେବା, ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ରଖିବା। ଯୋଉଠି କିଙ୍ଗ ଜର୍ଜର ମୂର୍ତ୍ତି ଥିଲା, ସେ ମୂର୍ତ୍ତି ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରତୀକ ଭାବେ ଠିଆ ହେଇଛି। ନୂଆ ଭାରତ, ସମୃଦ୍ଧ ଭାରତ, ଭାରତର 6 ଲକ୍ଷ ଗାଁର ମାଟି ଶ୍ରଦ୍ଧା ସହ ନେବ। ଆଜି ମୋର ସୌଭାଗ୍ୟ, ବ୍ୟକ୍ତିଗତ ଭାବେ ମୁଁ ଯୁବ ବନ୍ଧୁମାନଙ୍କ ପାଖରେ ଋଣୀ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଯାହା କୁହାଗଲା, ହଷ୍ଟେଲ ହଷ୍ଟେଲରୁ ଯୁବ ସାଥୀମାନେ ମାଟି ଏକାଠି କରିକି ଭାରତ ସରକାର ପାଖକୁ ପହଞ୍ଚେଇବେ କର୍ତ୍ତବ୍ୟ ପଥରେ ପବିତ୍ର। ବନ୍ଧୁଗଣ, ଇଏ ନୂଆ ଜାଗରଣ। ଓଡ଼ିଶା ବି ତା ଭିତରେ ଆଗରେ ରହିବା ଦରକାର। ତେଣୁ ବିଗତ 2 ମାସ ହେଲା ସଫଳତା ସହ ଓଡ଼ିଶାର ଗାଁ ଗଣ୍ଡାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସଫଳ ହେଇଛି। ଓଡ଼ିଶାରେ ସଫଳ ହେଲେ ଦେଶରେ ସଫଳ ହବ। ଆଜି ଏ ଉତ୍ସବରେ ଆପଣମାନେ ସମସ୍ତେ ଏକାଠି ହେଲେ, ମୁଁ ଆଉ ଥରେ ଅନୁରାଗ ଠାକୁର ମହୋଦୟଙ୍କୁ ମୋର ୟୁନିଭର୍ସିଟି ତରଫରୁ, ମୋର ବନ୍ଧୁମାନଙ୍କ ତରଫରୁ, ଓଡ଼ିଶାର 1.5 କୋଟି ନାଗରିକମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆପଣ ସ୍ୱୟଂ ଆଜି ପହଞ୍ଚିଲେ ମୋ ଦେଶ ମୋ ମାଟିର ମାଟି ନେବା ପାଇଁ, ଆପଣଙ୍କ ବିଭାଗ ହାତରେ ମାଟିକୁ ସମର୍ପିତ କରିବା ପାଇଁ। ମୁଁ ଆଜିର ଅବସରରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଓଡ଼ିଶାକୁ ନୂଆ ବନେଇବା। 2036ରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ପ୍ରଥମ ରାଜ୍ୟ ହେବ, 100 ବର୍ଷ ପୂରିବା। ଅମୃତ କାଳରେ ଆଗାମୀ 13ରୁ 25 ବର୍ଷ ଭିତରେ ଭାରତ ଦୁନିଆରେ ନୂଆ ଉଚ୍ଚତାକୁ ପହଞ୍ଚିବ। ଆଉ ଏ ଉଚ୍ଚତାର ନେତୃତ୍ୱ ଭାରତର ଶିକ୍ଷା ଜଗତ ନେବ।
ବାଣୀ ବିହାର ନେବ, ଉତ୍କଳ ବିଶ୍ୱବିଦ୍ୟାଳୟ ନେବ, ଓଡ଼ିଶା ନେବ, ଏ ଅପେକ୍ଷା ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।